ତୁ ଖା।
ଦେବା।
ମାଉସୀ, କଣ ହେଇଛି?
ମୋ ସ୍ୱାମୀ 7 ଦିନ ହେଇଗଲା ଜମା ବି କାମକୁ ଯାଇନାହାନ୍ତି।
ହଁ, ମୁଁ ତ ଶୁଣିଥିଲି ତାଙ୍କ ଦେହ ଖରାପ ଅଛି ବୋଲି।
ନା, ସବୁ ମିଛ କଥା। ଘରେ ଯେତେ ସବୁ ଜିନିଷ ଥିଲା ବିକି ଭାଙ୍ଗି କରି ମଦ ପିଇ ଦେଇଛନ୍ତି। ରାସନ କାର୍ଡ ବି ସାହୁକାର ପାଖରେ ବନ୍ଧା ପକେଇ ଦେଇଛନ୍ତି। ଘରେ ଚାଉଳ କି ଡାଲି କିଛି ବି ନାହିଁ। 3 ଦିନ ହେଲା ଆମେ ମା ପୁଅ ଉପାସରେ ଅଛୁ। ସାହୁକାରକୁ ରାସନ କାର୍ଡ ମାଗିଲା ବେଳକୁ ସେ ନାଲି ଆଖି ଦେଖଉଛି।
ମାଉସୀ, ତମେ ଗୋଟେ କାମ କର। ମା, ତୁ ଜଲ୍ଦି ଖାଇଦେ, ତୁ ମାଉସୀଙ୍କୁ ଖାଇବାକୁ ଦଉଥା, ମୁଁ ଆସୁଛି। ଏଇ ତମମାନେ ଚାଲ।
ହଁ, ଚାଲ।
ଚାଲ ଚାଲ।
ଦେବା, ତୁ ସାହୁକାର ପାଖକୁ ଜମା
ନା ନା ମାଉସୀ, ତମକୁ ଯାହା କହିଲି, ତମେ ଆଗେ ଏଇଠି ବସିକି ଖାଅ, ଯାଅ। ଚାଲ ଚାଲ।
ତୁ ଜମା ବ୍ୟସ୍ତ ନା ମା, ମୋ ପୁଅ ଯାଇଛି ନା, ସେ ସବୁ ଠିକ କରିଦବ।
ଖଗା ଭାଇ, ସେ ମନୁଆ ମଉସାର ରାସନ କାର୍ଡ ଯେମିତି ତା ଘରେ ପହଞ୍ଚିବା ଦରକାର।
କିଏ ତୁ?
ଦେବା ଦେବା।
ନିଜକୁ ସରକାର ଭାବିକି ଗରିବ ଲୋକଙ୍କର ରାସନ କାର୍ଡ ବନ୍ଧା ରଖିଛୁ।
ତୁ କଣ ସରକାରୀ ଅଫିସର?
ସେ ସରକାରୀ ଅଫିସର ନୁହଁ,
ସେ ଆମ ବସ୍ତିର ସରକାର।
ଆଚ୍ଛା, ତୁ କେତେଟା ରାସନ କାର୍ଡ ରଖିଛୁ?
40ଟା ରଖିଛି, 40ଟା।
ଏଥର ରାସନ କାର୍ଡ ଆଉ ସରକାର ଦେବେନି ବେ, ଏଥର ତୁ ଦେବୁ।
ଆବେ ହେଇ, କାହା ସହିତ ଲାଗୁଛୁ ଜାଣିପାରୁଛୁ ତ?
ଆରେ ଗୋଟେ କାମ କର, ତମେ ଦି ଜଣ ଥାନାକୁ ପଳାଅ, ବୁଝିପାରିଲ? ପୋଲିସ ବାବୁଙ୍କୁ ଡାକିଦବ, ଟୋଟାଲ ଖଗା ଭାଇଟାକୁ ଦେଇଦବା। ଆଚ୍ଛା ଖଗା ଭାଇ, ଥାନାକୁ ଯିବାକୁ ଇଚ୍ଛା ହେଲାଣି କି?
ନା ରେ ଭାଇ, ଥାନା ଫାନାକୁ ଯାନା, ମୁଁ ହାତ ଯୋଡୁଛି, ତୁ ପଳେଇ ଯା, ମୁଁ ରେସନ କାର୍ଡ ଫେରେଇ ଦେବି।
ବୁଝିଗଲା।
ବୁଝିଯାଇଛି।
ଚାଲ, ତୁ ଖା।
ଦେବା।
ମାଉସୀ, କଣ ହେଇଛି?
ମୋ ସ୍ୱାମୀ 7 ଦିନ ହେଇଗଲା ଜମା ବି କାମକୁ ଯାଇନାହାନ୍ତି।
ହଁ, ମୁଁ ତ ଶୁଣିଥିଲି ତାଙ୍କ ଦେହ ଖରାପ ଅଛି ବୋଲି।
ନା, ସବୁ ମିଛ କଥା। ଘରେ ଯେତେ ସବୁ ଜିନିଷ ଥିଲା ବିକି ଭାଙ୍ଗି କରି ମଦ ପିଇ ଦେଇଛନ୍ତି। ରାସନ କାର୍ଡ ବି ସାହୁକାର ପାଖରେ ବନ୍ଧା ପକେଇ ଦେଇଛନ୍ତି। ଘରେ ଚାଉଳ କି ଡାଲି କିଛି ବି ନାହିଁ। 3 ଦିନ ହେଲା ଆମେ ମା ପୁଅ ଉପାସରେ ଅଛୁ। ସାହୁକାରକୁ ରାସନ କାର୍ଡ ମାଗିଲା ବେଳକୁ ସେ ନାଲି ଆଖି ଦେଖଉଛି।
ମାଉସୀ, ତମେ ଗୋଟେ କାମ କର। ମା, ତୁ ଜଲ୍ଦି ଖାଇଦେ, ତୁ ମାଉସୀଙ୍କୁ ଖାଇବାକୁ ଦଉଥା, ମୁଁ ଆସୁଛି। ଏଇ ତମମାନେ ଚାଲ।
ଚାଲ
ଚାଲ ଚାଲ।
ଦେବା, ତୁ ସାହୁକାର ପାଖକୁ ଜମା
ନା ନା ମାଉସୀ, ତମକୁ ଯାହା କହିଲି, ତମେ ଆଗେ ଏଇଠି ବସିକି ଖାଅ, ଯାଅ। ଚାଲ ଚାଲ।
ତୁ ଜମା ବ୍ୟସ୍ତ ନା ମା, ମୋ ପୁଅ ଯାଇଛି ନା, ସେ ସବୁ ଠିକ କରିଦବ।
ଖଗା ଭାଇ, ସେ ମନୁଆ ମଉସାର ରାସନ କାର୍ଡ ଯେମିତି ତା ଘରେ ପହଞ୍ଚିବା ଦରକାର।
କିଏ ତୁ?
ଦେବା ଦେବା।
ନିଜକୁ ସରକାର ଭାବିକି ଗରିବ ଲୋକଙ୍କର ରାସନ କାର୍ଡ ବନ୍ଧା ରଖିଛୁ।
ତୁ କଣ ସରକାରୀ ଅଫିସର?
ସେ ସରକାରୀ ଅଫିସର ନୁହଁ,
ସେ ଆମ ବସ୍ତିର ସରକାର।
ଆଚ୍ଛା, ତୁ କେତେଟା ରାସନ କାର୍ଡ ରଖିଛୁ?
40ଟା ରଖିଛି, 40ଟା।
ଏଥର ରାସନ କାର୍ଡ ଆଉ ସରକାର ଦେବେନି ବେ, ଏଥର ତୁ ଦେବୁ।
ଆବେ ହେଇ, କାହା ସହିତ ଲାଗୁଛୁ ଜାଣିପାରୁଛୁ ତ?
ଆରେ ଗୋଟେ କାମ କର, ତମେ ଦି ଜଣ ଥାନାକୁ ପଳାଅ, ବୁଝିପାରିଲ? ପୋଲିସ ବାବୁଙ୍କୁ ଡାକିଦବ, ଟୋଟାଲ ଖଗା ଭାଇଟାକୁ ଦେଇଦବା। ଆଚ୍ଛା ଖଗା ଭାଇ, ଥାନାକୁ ଯିବାକୁ ଇଚ୍ଛା ହେଲାଣି କି?
ନା ରେ ଭାଇ, ଥାନା ଫାନାକୁ ଯାନା, ମୁଁ ହାତ ଯୋଡୁଛି, ତୁ ପଳେଇ ଯା, ମୁଁ ରେସନ କାର୍ଡ ଫେରେଇ ଦେବି।
ବୁଝିଗଲା।
ବୁଝିଯାଇଛି।
ଚାଲ।